ନମସ୍କାର। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସିବିଏସ୍ଇ ବୋର୍ଡ ପରୀକ୍ଷାର ତାରିଖ ଘୋଷଣା ହୋଇଗଲା। ସକାଳଟାରୁ ପରୀକ୍ଷା ଆରମ୍ଭ ହେବ। ତୁରନ୍ତ ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଟ୍ୟାବ୍ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ଶ୍ରେଣୀ ଛାତ୍ରୀଛାତ୍ରଙ୍କ ପାଇଁ ମସିହାର ଦ୍ୱିତୀୟ ବୋର୍ଡ ପରୀକ୍ଷାର କାର୍ଯ୍ୟସୂଚୀ ପ୍ରକାଶ କରିଛି। ଏହି ତାରିଖ ପତ୍ର ସେହି ପରୀକ୍ଷାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ସେମାନଙ୍କର ଶୈକ୍ଷିକ ପ୍ରଦର୍ଶନକୁ ବୃଦ୍ଧି କରିବାକୁ ଚାହାନ୍ତି କିମ୍ବା ମୁଖ୍ୟ ପରୀକ୍ଷାରୁ ଯେକୌଣସି ବିଷୟରେ ଉନ୍ନତିର ସୁଯୋଗ ଦେଖିବାକୁ ଚାହାନ୍ତି। ବୋର୍ଡ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, ଏହି ପରୀକ୍ଷାଗୁଡ଼ିକ ମଇରେ ଆରମ୍ଭ ହେବ। ଦ୍ୱିତୀୟ ସିବିଏସ୍ଇ ଶ୍ରେଣୀ ଦଶମ ପରୀକ୍ଷାର କାର୍ଯ୍ୟସୂଚୀ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସଂୟମ ଭରଦ୍ୱାଜ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଇବିଏସ୍ଇ ଦଶମ ଛାତ୍ରୀଛାତ୍ରଙ୍କୁ ପୁଣିଥରେ ସେମାନଙ୍କର ଦକ୍ଷତା ପ୍ରମାଣିତ କରିବାର ସୁଯୋଗ ଦିଆଯାଇଛି। ପରୀକ୍ଷାଗୁଡ଼ିକ ସକାଳ 10ଟାରେ ଆରମ୍ଭ ହେବ ଏବଂ ଏଥିରେ ମୁଖ୍ୟ ବିଷୟଗୁଡ଼ିକ ସହିତ ବିଭିନ୍ନ ଆଞ୍ଚଳିକ ଏବଂ ବିଦେଶୀ ଭାଷା ମଧ୍ୟ ଅନ୍ତର୍ଭୁକ୍ତ ହେବ। ସିବିଏସ୍ଇ ଶ୍ରେଣୀ ଦଶମ ପରୀକ୍ଷା ତାରିଖ ଉପରେ ଆଧାର କରି ଛାତ୍ରୀଛାତ୍ରମାନେ ସେମାନଙ୍କର ସଂଶୋଧନ ଏବଂ ପ୍ରସ୍ତୁତି ରଣନୀତି ପ୍ରସ୍ତୁତ କରିପାରିବେ। ସିବିଏସ୍ଇ ଶ୍ରେଣୀ ଦଶମ ପରୀକ୍ଷା ମେରୁ ତାରିଖ ମଧ୍ୟରେ ହେବ। ସିବିଏସ୍ଇ ଶ୍ରେଣୀ ଦଶମ ବୋର୍ଡ ପରୀକ୍ଷା ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହାର ଶିକ୍ଷାଗତ କ୍ୟାଲେଣ୍ଡର ପାଳନ କରି ବୋର୍ଡ ନିର୍ଦ୍ଧାରିତ ସମୟ ଅନୁସାରେ ମୂଲ୍ୟାଙ୍କନ ପ୍ରକ୍ରିୟା ସମାପ୍ତ କରିଥିଲା ଏବଂ ଏପ୍ରିଲରେ ଫଳାଫଳ ଘୋଷଣା କରିଥିଲା। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।